ବିଲ୍ ଉପରେ ଆଜି ମୋହର ମରା ହେବ।
ନାଇଁ, ଦେଖନ୍ତୁ, ଏଇ ଯେଉଁ ଆଜି ଭାରତୀୟ ଜନତା ପାର୍ଟି ସରକାର ଗଠନ ହେଲା ପରେ ପ୍ରଥମ ଥର ପାଇଁ ସେମାନେ ବିଧାନସଭାକୁ ସାମ୍ନା କରିବେ। ଆଉ ଆଜି ପ୍ରଥମ ଦିନରେ ରାଜ୍ୟପାଳଙ୍କର ଅଭିଭାଷଣ ପରେ ବୋଧେ ଗୃହ ଇଏ ଘଟିବ, ପରିସମାପ୍ତି ଘଟିବ। ଆଜି ପ୍ରଥମ ଦିନରେ ବିଶେଷ କିଛି କାର୍ଯ୍ୟକ୍ରମ ହୁଏ ନାହିଁ। ରାଜ୍ୟପାଳଙ୍କ ଅଭିଭାଷଣକୁ ଧନ୍ୟବାଦ ପ୍ରସ୍ତାବ ଉପରେ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେବ। କିନ୍ତୁ ଏଇ ଯେଉଁ ଚଳିତ ଅଧିବେଶନରେ ଯେହେତୁ ସରକାର ନୂଆ ଅଛନ୍ତି, ତାଙ୍କ ବିରୋଧରେ ସେମିତି କିଛି ଏପର୍ଯ୍ୟନ୍ତ ସରକାର କାମ କଲେ, କିଛି ଗୋଟେ ନିଷ୍ପତ୍ତି ନେଲେ ତ ବିରୋଧ ହେବ କି ସମାଲୋଚନା ହେବ କି ସମର୍ଥନ ହେବ। ଏପର୍ଯ୍ୟନ୍ତ ସରକାର ଦେଢ଼ ମାସ ପାଖାପାଖି ହେଇଗଲାଣି, ଏପର୍ଯ୍ୟନ୍ତ କିଛି କାମ ବି ଆରମ୍ଭ କରିନାହାନ୍ତି, ବୁଝିପାରୁଛନ୍ତି? ତେଣୁ ଯେହେତୁ କିଛି କାର୍ଯ୍ୟକ୍ରମ ଆରମ୍ଭ ହେଇନି, କିଛି ଯୋଜନା ମନେକର ସୁଭଦ୍ରା ଯୋଜନା ଲାଗୁ କରିଥାନ୍ତେ, ସେମାନେ କହିଥିଲେ ପ୍ରତି ଲୋକଙ୍କୁ ଦେବେ, ପ୍ରତି ମହିଳାଙ୍କୁ ଦେବେ, ପ୍ରତି ମହିଳାଙ୍କୁ ସୁଭଦ୍ରା ଯଦି ତା ଭିତରେ ଯଦି ବାଛ ବିଚାର କରିଥାନ୍ତେ ସେଇଠି ସମାଲୋଚନା ହେଇଥାନ୍ତା। ମନେକର 300 ୟୁନିଟ୍ ବିଜୁଳି କଥା ଆସିବ, କେବେଠୁ ଲାଗୁ କରିବ, ହଁ ସେ ପ୍ରସଙ୍ଗ ଆସିବ, ଅନେକ ପ୍ରସଙ୍ଗ ଆସିବ ଯେ ସରକାର କେବେ ସେସବୁ ଲାଗୁ କରିବେ, କେବେ କାର୍ଯ୍ୟକାରୀ କରିବେ। ସରକାର ଯେଉଁ ପ୍ରତିଶ୍ରୁତି ସବୁ ନିର୍ବାଚନ ସମୟରେ ଦେଇଥିଲେ, ଭାରତୀୟ ଜନତା ପାର୍ଟି ଦେଇଥିଲା, ସେ ପ୍ରତିଶ୍ରୁତି ଗୁଡ଼ିକ କେବେ କାର୍ଯ୍ୟକାରୀ ହେବ?
ଯେଉଁ ପ୍ରସଙ୍ଗ ସବୁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ସବୁ ଦିଆଯାଇଥିଲା।
ବିଜେଡ଼ି ପଚାରିପାରେ, କଂଗ୍ରେସ ପଚାରିପାରନ୍ତି ଯେ ଆପଣ 300 ୟୁନିଟ୍ ବିଜୁଳି କେବେ ମାଗଣା ଦେବେ, କେବେ 3000 ଟଙ୍କା ଭତ୍ତା କରିବେ, କେବେ ଲୋକଙ୍କୁ ଦେଇଥିବା କଥା ଅନୁସାରେ ଚାଷୀଙ୍କୁ 3100 ଟଙ୍କା MSP କରିବେ। ଏ ସମସ୍ତ ପ୍ରଶ୍ନ ପଚାରିପାରନ୍ତି, କିନ୍ତୁ ସମାଲୋଚନା କରିବାର ଅବସର ଏବେ ନାହିଁ ରାଜ୍ୟ ସରକାରଙ୍କୁ, କାରଣ ରାଜ୍ୟ ସରକାର ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ କରିନାହାନ୍ତି। ରାଜ୍ୟ ସରକାରଙ୍କ ପାଖରେ ଗୋଟେ ବଡ଼ ପ୍ଲି ଅଛି ଯେ ଆମେ ନୂଆ ନୂଆ ବିଭାଗକୁ ଅନୁଧ୍ୟାନ କରୁଛୁ, ଆମେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବୁ। ଆଉ ଅତି ବେଶୀରେ ସିଏ ପଚାରିବେ ତଥ୍ୟ ସଂଗ୍ରହ ଚାଲିଛି।
ଆଉ ଗୋଟେ ଜିନିଷ,